ଗୁଟ୍ଖା ପ୍ୟାକେଟ୍ ଖୋଲିଲେ ବାହାରୁଛି ଟଙ୍କା, ପ୍ୟାକେଟ୍ ଖୋଲିଲେ ବାହାରୁଛି ବିଦେଶୀ ମୁଦ୍ରା। ଯେତେ ଖୋଲିବ ସେତେ ବାହାରୁଛି। ସିଲ୍ ହୋଇଥିବା ଗୁଟ୍ଖା ପ୍ୟାକେଟ୍ ଦେଖି ଲୋକେ ହେଉଛନ୍ତି ଚକିତ। ଏହା ହେଉଛି କୋଲକାତା ବିମାନ ବନ୍ଦରର ଦୃଶ୍ୟ। କୋଲକାତା ବିମାନ ବନ୍ଦରର କଷ୍ଟମ୍ସ ଅଧିକାରୀମାନେ ଶହ ଶହ ସିଲ୍ ହୋଇଥିବା ଗୁଟ୍ଖା ପ୍ୟାକେଟ୍ ଭିତରେ ଲୁଚି ରହିଥିବା 40,000 ଟଙ୍କାର ଡଲାର ଜବତ କରିଛନ୍ତି। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ 32 ଲକ୍ଷରୁ ଅଧିକ ହେବ ବୋଲି କୁହାଯାଉଛି। ଏହି ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଜଣେ କଷ୍ଟମ୍ସ ଅଧିକାରୀ ପ୍ୟାକେଟ୍ ଖୋଲି ଡଲାର ବାହାର କରୁଥିବା ନଜର ଆସିଛନ୍ତି। ଥଳି ଭିତରୁ 10 ଡଲାର ନୋଟ୍ ବାହାରୁଥିବା ଦେଖାଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ, ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଏହାପରେ କୋଲକାତା କଷ୍ଟମ୍ସ କର୍ମଚାରୀମାନେ ବ୍ୟାଙ୍କକକୁ ଯାଉଥିବା ବେଳେ ଯାତ୍ରୀଙ୍କୁ ଅଟକାଇଥିଲେ। ବିଭାଗୀୟ ଏକ ଟ୍ୱିଟ୍ କରିଛନ୍ତି, ଲଗେଜ ଯାଞ୍ଚ ବେଳେ ଗୁଟ୍ଖା ପ୍ୟାକେଟ୍ ମିଳିଥିବା କୁହାଯାଉଥିଲା। ଯେତେବେଳେ ପ୍ୟାକେଟ୍ ଗୁଡ଼ିକୁ ଛିଣ୍ଡାଗଲା, 40,000 ଆମେରିକିଆନ ଡଲାର ଉଦ୍ଧାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.